ହ୍ୟାଲୋ ପିଲେ, ପୂର୍ବରୁ ଆମେ ଆନୁଭବିକ ସମ୍ଭାବ୍ୟତା ବିଷୟରେ ଜାଣିଥିଲେ। ଆଜି ଆସ ଜାଣିବା ତତ୍ତ୍ୱାଧାରିକ ସମ୍ଭାବ୍ୟତା କଣ। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଆସ ପିଲେ, ସମ୍ଭାବ୍ୟତା ସମ୍ବନ୍ଧୀୟ ଆଉ କିଛି ତଥ୍ୟକୁ ଲକ୍ଷ୍ୟ କରିବା। ଅଷ୍ଟାଦଶ ଶତାବ୍ଦୀରେ ଫରାସୀ ପ୍ରକୃତିବିତ୍ କମ୍ ଡି ବଫନ ଗୋଟିଏ ମୁଦ୍ରାକୁ 4040 ଥର ଟସ୍ କରି ଜାଣିଲେ ଯେ ଏଚ୍ 2048 ଥର ଆସୁଛି। ଏ କ୍ଷେତ୍ରରେ ଏଚ୍ ର ସମ୍ଭାବ୍ୟତା ହେଉଛି 2048 ବାଇ 4040, ଯାହା ହେଉଛି 0.507। ବ୍ରିଟେନରେ ଗଣିତଜ୍ଞ ଜେ ଇ କେରିକ୍ 10,000 ଥର ମୁଦ୍ରା ଟସ୍ କରି ଦେଖିଲେ ଯେ 5067 ଥର ଏଚ୍ ଆସୁଛି। ଏ କ୍ଷେତ୍ରରେ ଏଚ୍ ର ସମ୍ଭାବ୍ୟତା 5067 ବାଇ 10,000 is equal to 0.5067। ସେହିପରି କାର୍ଲ ପର୍ସନ 24,000 ଥର ମୁଦ୍ରା ଟସ୍ କରି 12,012 ଥର ଏଚ୍ ଆସିବାର ଦେଖିଥିଲେ। ଏ କ୍ଷେତ୍ରରେ ଏଚ୍ ର ସମ୍ଭାବ୍ୟତା 12,012 ବାଇ 24,000, ଯାହା ଆସୁଛି 0.5005। ଆଚ୍ଛା ପିଲେ, ବର୍ତ୍ତମାନ ତୁମେ କହିପାରିବ କି ଯଦି ଆମେ ମୁଦ୍ରାକୁ 1 ଲକ୍ଷ ଥର ଟସ୍ କରିବା ତାହେଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ? ଠିକ କହିଛ ପିଲେ, ଏଚ୍ ଆସିବାର ସମ୍ଭାବ୍ୟତା ବା ପି ଅଫ ଏଚ୍ ଆମର ଆସିବ 1/2 ବା 0.5। ସେହିପରି କହିଲ, ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଗଡ଼ାଇବା ତ ଯେକୌଣସି ଗୋଟିଏ ଫଳ 1ରୁ 6 ଆସିବାର ସମ୍ଭାବ୍ୟତା କେତେ ହେବ? ଠିକ କହିଛ ପିଲେ, ପି ଅଫ 1 ଆମର ଆସିବ 1/6। ସେହିପରି ପି ଅଫ 2 କେତେ ଆସିବ? 1/6। ଆଚ୍ଛା ପିଲେ, ବର୍ତ୍ତମାନ କହିପାରିବ କି ଏହିପରି ଭାବରେ ନିର୍ଣ୍ଣୟ କରାଯାଉଥିବା ସମ୍ଭାବ୍ୟତାକୁ ଆମେ କଣ କହୁ? ଏହାକୁ ଆମେ କହୁ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ତେବେ ଆସ ପିଲାଏ, ତତ୍ତ୍ୱାଧାରିକ ସମ୍ଭାବ୍ୟତାର ସଂଜ୍ଞାଟିକୁ ଜାଣିନେବା। ଯଦି କୌଣସି ତତ୍ତ୍ୱ ଆଧାରିତ ଧାରଣାକୁ ସିଧାସଳଖ ଭାବରେ ପ୍ରୟୋଗ କରି କୌଣସି ଘଟଣାର ସମ୍ଭାବ୍ୟତା ନିରୂପଣ କରାଯାଏ, ତେବେ ତାହାକୁ ତତ୍ତ୍ୱାଧାରିକ ସମ୍ଭାବ୍ୟତା କହିବା। ଏଠାରେ ତୁମକୁ କହି ରଖିବାକୁ ଚାହେଁ ଯେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟିକୁ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଏ। ତାହେଲେ ପିଲାଏ, ତତ୍ତ୍ୱାଧାରିକ ସମ୍ଭାବ୍ୟତାର ସୂତ୍ରଟି କଣ ହେବ? ଅତଏବ ଘଟଣାର ତତ୍ତ୍ୱାଧାରିକ ସମ୍ଭାବ୍ୟତା is equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତେବେ ଆସ ପିଲେ, ଏହି ତତ୍ତ୍ୱାଧାରିକ ସମ୍ଭାବ୍ୟତା ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଯଦି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ସ୍ଥିର କର। ସମାଧାନ। ଏଠାରେ ଲୁଡୁ ଗୋଟିକୁ ଗଡ଼ାଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହେଲେ ଘଟଣାର ଅନୁଗୃହୀତ ଫଳାଫଳ ଗୁଡ଼ିକ ହେବ 1, 2, 3। ତ ଆମେ ଲେଖିପାରିବା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ବା ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ ହେଲେ 1, 2, 3। ତାହେଲେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେବ? 3। ଅତଏବ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଇକ୍ୱାଲ ଟୁ 3। ଆମେ ଜାଣିଛେ ଯେ ଲୁଡୁ ଗୋଟିକୁ ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହେବ? 6। ଅର୍ଥାତ୍ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା is equal to 6। ଅତଏବ ଘଟଣାର ସମ୍ଭାବ୍ୟତା ଇକ୍ୱାଲ ଟୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଏଠାରେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 3 ଓ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଉଛି 6। ତାହେଲେ ଘଟଣାର ସମ୍ଭାବ୍ୟତା ଆସୁଛି 1/2। ଏହିପରି ଭାବରେ ଆମେ ନିର୍ଣ୍ଣୟ କରୁଥିବା ସମ୍ଭାବ୍ୟତାକୁ ତତ୍ତ୍ୱାଧାରିକ ସମ୍ଭାବ୍ୟତା କହୁ। ତେବେ ଆସ ପିଲେ, ସେହିପରି ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆ ଗୋଟି ଥିଲା। ଅନିନ୍ଦିତା ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢିଲା। ଗୋଟିଏ ଲାଲ, ଗୋଟିଏ ନୀଳ ଏବଂ ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା ନିରୂପଣ କର। ଆସ ପିଲେ, ଏହାର ସମାଧାନଟିକୁ ଜାଣିନେବା। ମନେକର Y ହେଉଛି ବ୍ୟାଗରୁ ହଳଦିଆ ଗୋଟି ବାହାରିଥିବା ଘଟଣା। ଓ ବି ହେଉଛି ନୀଳ ଗୋଟି ବାହାରିଥିବା ଘଟଣା। ସେହିପରି ଆର୍ ହେଉଛି ଲାଲ ଗୋଟି ବାହାରିଥିବା ଘଟଣା। ଏଠାରେ ବ୍ୟାଗରେ 3 ଗୋଟି ଗୋଟି ଥିବାରୁ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହେବ?
3 ହେବ। ତାହେଲେ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ଇକ୍ୱାଲ ଟୁ 3। ବ୍ୟାଗରୁ ଗୋଟିଏ ହଳଦିଆ ଗୋଟି ବାହାରୁଥିବାରୁ କହିପାରିବ କି Y ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେବ? ଠିକ କହିଛ ପିଲେ, 1 ହେବ। ଅର୍ଥାତ୍ Y ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଇକ୍ୱାଲ ଟୁ 1। ତାହେଲେ ଏଠାରେ Y ଘଟଣାର ସମ୍ଭାବ୍ୟତା କେତେ ହେବ? P of Y is equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଏଠାରେ Y ଘଟଣା ବା ହଳଦିଆ ଗୋଟି ବାହାରିବାର ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 1 ବାଇ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଉଛି 3। ତାହେଲେ P of Y ବା Y ଘଟଣାର ସମ୍ଭାବ୍ୟତା ଆସୁଛି 1/3। ସେହିପରି ଭାବରେ ଆମେ ନୀଳ ଗୋଟି ଓ ଲାଲ ଗୋଟିର କହିପାରିବା। ତାହେଲେ ନୀଳ ଗୋଟିର ସମ୍ଭାବ୍ୟତା କେତେ ହେବ? P of B, ଠିକ କହିଛ ପିଲେ, 1/3। ଓ ଲାଲ ଗୋଟିର ସମ୍ଭାବ୍ୟତା P of R equal to 1/3। ଏହିପରି ଭାବରେ ଆମେ ହଳଦିଆ ଗୋଟି, ନୀଳ ଗୋଟି ଓ ଲାଲ ଗୋଟି ବ୍ୟାଗରୁ ବାହାରିବାର ସମ୍ଭାବ୍ୟତାକୁ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ଏଠାରେ କଣ ଦେଖିଲେ? ଦ୍ରଷ୍ଟବ୍ୟ, ହଳଦିଆ ଗୋଟି ପଡ଼ିବାର ସମ୍ଭାବ୍ୟତା, ନୀଳ ଗୋଟି ପଡ଼ିବାର ସମ୍ଭାବ୍ୟତା ଓ ଲାଲ ଗୋଟି ପଡ଼ିବାର ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ ହେଉଛି? 1/3 ପ୍ଲସ୍ 1/3 ପ୍ଲସ୍ 1/3, ଯାହା ଆମର ଆସିଲା 3/3, ମୋଟ ଆସିଲା 1। ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାଟିକୁ ମୌଳିକ ଘଟଣା ବା ଏଲିମେଣ୍ଟାରୀ ଇଭେଣ୍ଟ କୁହାଯାଏ। ତ ଉପରୋକ୍ତ ପ୍ରଶ୍ନରେ ଆମେ ଦେଖିଲେ ଯେ ହଳଦିଆ ଗୋଟି, ନୀଳ ଗୋଟି ଓ ଲାଲ ଗୋଟି ପଡ଼ିବାର ପ୍ରତ୍ୟେକ ଘଟଣାର ଫଳାଫଳ 1 ଆସିଲା। ତେଣୁ ଏଇ ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ଘଟଣା। ତାହେଲେ ଏଠାରେ ମନେ ରଖିବାକୁ ହେବ ଯେ ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି 1 ହେବ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ତତ୍ତ୍ୱାଧାରିକ ସମ୍ଭାବ୍ୟତା ଓ ମୌଳିକ ଘଟଣା କଣ ସେ ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.